ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ, ଆର୍ ବେଶୀ ଭଲ ଲାଗ୍ବା ବୋଲେ ସେୟାର ବି ଟିକେ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଏଟା ମୁଇଁ ଦେଖୁନ୍ ଆସିଛେଁ ଛାତ ଉପରକୁ ବୋଲନ୍ ତ, କପଡ଼ା ମାନେ ଶୁଖାଇ ଦେଇଥିନି। କାଁଜେ ଗଲା ଆଜି କାଁ ବାର ଗୋଟେ, ରବିବାର ବୋଲନ୍ ତ। ଏଇଟା ତାପରେ କେତେ ଗୋଟେ ପବନ କରୁଛେ, ଖାଲି ବହୁତ ପବନ କରୁଛେ କିନି, ହେଥିର୍ କାଜେ। ଆର୍ ଖରା ବି ଯେନ୍ତା ପବନ ବି ହେନ୍ତା କରୁଛେ। ଏଇଟା ମୁଇଁ ଘର୍ ମାନେ ସବୁ ଝାଡ଼ୁ ଝୁଡ଼ା ମାରି ସାରିନି, ଆରୁ କପଡ଼ା ଆକ୍ଚୁଆଲି ଶୁଖିଯିବାନ ଭାବନି, ଆର୍ ଉପରକେ ଆସ୍ନି ବୋଲନ୍ ତ, ଛାତ ଉପରକେ। ତ ଏଇଟା ଦେଖୁନ୍, ସବୁ ପୁରା ଯେତେ କପଡ଼ା ଲତା ଥିଲା ନିକେ ସବୁ ତଲେ ପଡ଼ିକିନା ଘେସରି ଯାଇଛେ। ତ ଏନ୍ତା କିନା ପଡ଼ିଛେ ମା ବହିନୀ। ଆର୍ ଏଟାକେ ସବୁ ନେମି ନା ଏବେ ସବୁ ବୋଲନ୍ ତ ଶୁଖି ସାରିଲାନେ। ଆର୍ ଯେନ୍ଟା ଜିନ୍ସ ପ୍ୟାଣ୍ଟ ମାନେ ଅଛି, ସେଟା ନାଇଁ ଶୁଖବାର୍ ତାହେଲେ ସେଟା ମାନେ ଶୁଖବାର୍ କାଜେ ରଖିଦେଇଥିମି। ଆର୍ ଟିକେ ଟିକେ ଓଲ୍ ଓଲ୍ ଅଛି କିନି, ହେଥିର୍ କାଜେ। ଆର୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଜିର୍ ପାଗ ପୁରା। ଆରୁ ଇଟା ବର୍ଷା ହେବାକେ କାଏଁ ଯେ ମେଘ ଦେଖୁନ୍ କେନ୍ତା ଖାଲି ଚାରିଆଡ଼େ ପୁରା ହେଇଛେ, ଆରୁ କେତେ ସୁନ୍ଦର ଲାଗୁଛେ। ଆରୁ ମତେ ଏନ୍ତା ଲାଗ୍ସି ଯେ ନିକେ ଯେତେବେଲେ ବି ଟିକେ ଟେନସନ୍ ଥିବେ କି କାଣା ଥିବେ ବୋଲେ ଏନ୍ତା ପୁରା ଖୋଲା ଆସମାନ ଉପରକେ ଆସବେ କି ଦେଖିବେ କି କେନେ ପୁରା ଶାନ୍ତି ଜାଗା ଥିବା ସେ ଜାଗାକେ ଯିବେ କି ଏନ୍ତା ମନ୍ଦିର ମାନକୁ ଯିବେ, ଦେଖିବେ ତ ପୁରା ଯେତେ ଟେନସନ୍ ଯେତେ ଏଇଟା ଗୋଟେ ପୁରା ଫ୍ରି ଭଳିଆ ଲାଗ୍ସି ପୁରା। ବେଶୀ ସବୁ ଟେନସନ୍ ନେଇଗଲେ ବି କିଛି ମାତ୍ରାରେ ଭଲ୍ ଲାଗ୍ସି। ତ ମତେ ଯେତେବେଲେ ବିତବିତା ଲାଗ୍ବା କିନି ଘରେ ପୁରା ଭିତରେ ବୋଲ ହେତେ, ତାପରେ ମୁଇଁ ଉପରକେ ଖାଇସି। ଆର୍ ସବୁ ପୁରା ପୃଥିବୀ, ଭଗବାନ ଯେତେ ନି ଅଛନ୍ ସବୁ କିଛି ଭାବସି ମୁଇଁ। ତାପରେ ପୁରା ସବୁ କିଛି ଯେତେବେଲେ ଭାବ୍ମି କିନି ତ ପୁରା ମତେ ପୁରା ଆଶ୍ଚର୍ଯ୍ୟ ଲାଗ୍ସି। ଏଇଟା ଏନ୍ତା ହେଲା, ଏଇଟା ଏନ୍ତା ହେଇଛି, ଏଇଟା କେନ୍ତା କେନା ଏନ୍ତା ହେଇଥିଲା, ପୁରା ସବୁ ଇ ଆମେ ଆକାଶ କେତେ ଦୂରେ ଅଛି, ପୁରା ଏନ୍ତା ଏନ୍ତା ସବୁ କିଛି ଗୋଟେ ଗୋଟେ ଜିନିଷ୍ ଭାବସିଁ। ତ ପୁରା ତାପରେ ଭାବସିଁ, ବୁଆ ମନୁଷ୍ ଜୀବନ ଆକ୍ଚୁଆଲି ବହୁତ ପୁଣ୍ୟ କଲେ ଏଖା ମିଲ୍ସି, ନାଇଁ ହେଲେ ଭାବୁ ଭଲ୍ ଲାଗ୍ସି କି ନାଇଁ ସବୁ କିଛି ଜାନ୍ବାର୍ କାଜି। ଆର୍ କିଏ ଯଦି ବଡ଼୍ ଲୋକ୍ ଗୁଟେ ଅଛେ ବଲେ ତ ସେ ଯେଉଁମାନେ ଯଦି ସବୁ କିଛି କହିଦେଇଥିବେ, ପ୍ରକୃତି ନିୟମ, ପ୍ରକୃତି ସବୁ କିଛି ବୋଲେ ମଜା ଲାଗ୍ସି କିନି। ତ ସେ ମୋର୍ ଝିଆରୀ ଗୁଟେ ବି ଅଛନ୍ କିନି, ଯଦି ଆସ୍ବେ ବୋଲେ ସେମାନେ ପୁରା ଗୋଟେ ପ୍ରଶ୍ନ ପଚରଉଥିବେ ପଚରଉଥିବେ, ପୁରା ସେମାନେ ନାଇଁ ଜାନ୍ଲା ତ ଭଲ୍ ବାକି ହେଲେ ନି କି ଅଧିକରୁ ଅଧିକ ପେଚରା ପେଚରା କରିଦେସନ୍ କିନି, ତ ମତେ ଟେନସନ୍ ଲାଗିଯାଏସି। ଆର୍ ଯେନ୍ଟା ମୁଇଁ ଜାନିଥିସି ସେଟା କହିଦେସି ବୋଲେ ତ ଏନ୍ତା ନୁ ଏନ୍ତା ହେଇଛେ, ସେଟା ନୁ ଏନ୍ତା ହେଇଛେ ବୋଲସି। ହେଲେ ବି ପୁରା ସବୁ କିଛି ଇଟା କେନ୍ତା ଏନ୍ତା ହେଲା ବୋଲିବି ବୋଲେ ମୁଇଁ ନାଇଁ ଜାନ୍ଲାଟା ମୁଇଁ କାଁ ବୋଲିମି ଗୋ ବୋଲସି ଯେ ଚୁପ୍ ପଡ଼୍ସନ୍ ସେମାନେ। ଆର୍ ଏଇଟା ଦେଖୁନ୍, ହେଇଗଲା ଆମର୍ ଗାଁ ରାସ୍ତା କମ୍ପ୍ଲିଟ୍ ପୁରା। ତାପରେ ଏଇଟା ଆମର୍ ଗାଁ ଦେଖୁନ୍, ଆମର୍ଟା ପୁରା ତଲ୍ ପୁରା ଲାଷ୍ଟକେ ଅଛି କିନି। ତ ଏଇଟା ମାନେ ତ ଆଗ ସବୁ ପଡ଼ିଆ ପଡ଼ିଥିଲା ବୋଲନ୍ ତ, ଚାଷ୍ ମାନେ କରୁଥିଲେ ବିରି, କୁଲୁଥ୍, ମୁଗ୍ ମାନେ। ତ ଏବେ ଏଇଟା ମାନେ ସବୁ ଘର୍ ବନାଲା ଠାନୁ ଆର୍ କେନେ ଆମର୍ ପଡ଼ା ଲାଷ୍ଟ ହେଇଯାଇଛେ। ଆର୍ ଏଇଟା ଆମେ ବାରିଆଡ଼େ ଯାଉଛେ ସଜନା ଶାଗ୍ ଆନି ବୋଲୁନ୍ ତ। ମୁନଗା ଗଛ ତ ନାଇଁନ, ସଜନା ଶାଗ୍ ଅଲଗା ଅଛି ଆର୍ ମୁନଗା ଗଛ ଅଲଗା କିନି। ତ ଶାଗ୍ ପୁରା ହେନ୍ତା ଦିଶସି ସମାନ, ବାକି ମୁନଗା ଗଛ ଅଲଗା ଆର୍ ସଜନା ଗଛ ଅଲଗା। ତ ଏଇଟା ଡାଲ୍ ଆର୍ ଭାତ ମୁଇଁ ବସେଇ ଦେଇଛେଁ, ଆରୁ ଆନି ଯାଉଛେଁ ବାରିଆଡ଼େ। ପୁରା ମସ୍ତ କିନା ପିକଲେଇଛେ କିନି, ହେଥିର୍ କାଜେ ଚାଲ ଆଜି ରାନ୍ଧସି ବଇନି। ଆର୍ ଏଇଟା ମୁଇଁ ବାରିଆଡ଼େ ଯାଉଛେଁ। ଆର୍ ଏଠାନେ ଆର୍ ଗୋଟେ କଥା ଆପଣମାନେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ନି ଦେଖେଇଦେନି ଯେନ୍ ଝରକା, ଥରେ ହବି ଆର୍ ମୁଇଁ କିନା ବହୁତେ ଟିକେ କଲ୍ କଲ୍ ଭଲିଆ ହେଇଦେନୁ। ତାପରେ ହବି ହେତ୍କି ରିସ୍ମି ହେଲେ ଆର୍ ଛାତ ଉପରକେ ଆସିଲେ ଆର୍ ହେଟା ଛାତ ଉପର ଯେନ୍ ଆମର୍ କବାଟ ନାଇଁ ଲାଗିଥିସି କେଁ, ହେ କବାଟ ଭିତର ଆଡ଼େ ଦେଇଦେଲେ ଆର୍ ଥିଲେ। ତାପରେ ମୁଇଁ ବହୁତଟା ଡାକନି ଆରୁ ଖୁଲ ଖୁଲ ବୋଲେ ବି ଖୁଲବାର୍ ନାଇଁ, କିଛି ନାଇଁ, ଫୋନ୍ କଲେ ବି ରିସିଭ୍ କରବାର୍ ନାଇଁ। ସେ ଛାତ ଉପରେ ଥତାନ୍ ସିଆଡ଼େ ଟାଣି ଦେଇଥନ୍। ତାପରେ ମୁଇଁ ଇଆଡ଼େ ହେତ୍କି ବୁଲିକିନା ଆସ୍ନି ରାତି। ଏଇଟା ଖରା ମାସର କଥା ଆପଣମାନଙ୍କର ସାଙ୍ଗେ କହିଦଉଛେଁ, ସେୟାର କରୁଛେଁ। ତାପରେ ହବିକେ କହିନି ଯେ ଖୁଲ ଖୁଲ ବୋଲେ ନାଇଁ ଏକା ଖୋଲିଲେ। ତାପରେ ହେତ୍କି କେନ୍ତା କରିମି ବଇନି ଆର୍ ହେ ଝରକା ନି କେଁ, ଆମର୍ ରନ୍ଧା ଘର୍ ଝରକା ମାନେ ଅଛି ଯେ ସିଆଡ଼କେ ଆସ୍ନି। ତାପରେ ମୁଇଁ ଚଢ଼୍ସି ବୋଲେ ଆଡ଼େ ଅଧା ଅଧା ଦୂର୍ ଚଢ଼େ ଆର୍ ପୁରା ହିଟି ହିଟି ପଡ଼େ ବୋଲେ। ତ ମୁଇଁ ତ ଫିର୍ ୱେଟ୍ ଲୋକ୍, ମୁଟି ଲୋକ୍, କେନ୍ତା ନହେଲେ ହେ ଉପରକେ ଚଢ଼ି ପାରମି। ମୁଇଁ ଭାବିଥିନି କେଁ ଉପରକେ ଚଢ଼୍ମି ଆର୍ ସେ ବାଡ଼ା ଉପରେ ଯେନ୍ ନି କେଁ ଉପରଟା ଚାରିଆଡ଼େ ବାଡ଼ା ଦେଇଛୁଁ, ସେଠାନେ ଚଢ଼ିକିନା ଠିକ୍ କାଁ ଜିନି ଖୁଲବାର୍ ବୋଲ୍ମି ଆର୍ ଭାବ୍ମି ମାନେ। ତାପରେ ଯେତେ ଚଢ଼୍ଲେ ହେତେ ହିଟି ହିଟି ପଡ଼ୁଥାଏଁ। ତାପରେ ହେତ୍କେ ନାଇଁ ଏକା ଖୋଲ୍ଲେ। ତାପରେ ପୁରା ଖୁବ୍ କାନ୍ଦନି ଲାଗେ ଆଡ଼େ, କାନ୍ଦନି ଲାଗଲା ତାପରେ ମୁଇଁ ଖୁବ୍ ଟିକେ କହେସିଁ ଆଡ଼େ, ଆପଣମାନଙ୍କ ଜାଗା ଖରାପ ଲାଗ୍ସି ବୋଲେ ସରି। ତ ହେତ୍କେ ଏକା ଖୋଲିଲେ। ମୁଇଁ ତ ବହୁତଟେ କାନ୍ଦନି ହେତ୍କି ଆରୁ ପୁରା ଭଲ୍ ଲାଗ୍ବା କୁହନ୍ ତ, ହେନ୍ତା କଲ୍ କରିଥିବେ ବୋଇଲେ ଯେନ୍ଟାକେ ସେନ୍ଟା ହେବେ ବୋଇଲେ ସିନା ହେଲେ ହବି ଟିକେ ଟିକେ ରିସ୍ମି ହେଇଗଲେ ଟିକେ ରାଗ୍ ଟିକେ ଇଟା ଧରସନ୍ ବୋଲନ୍ ତ। ମାନେ ବେଶୀ ଟାଇମ୍ ତକ୍ ନାଇଁ ହେଲେ ବି ସେ ଟାଇମ୍ ପୁରା ବହୁତ କେନ୍ତା ଗୋଟେ ଲାଗ୍ସି। ତାପରେ ମୁଇଁ ହେତ୍କି ଭଗବାନ, ତୁଇ ଯଦି ସତେ ଅଛୁ ବୋଇଲେ, ଯଦି ବି ସତେ ଅଛୁ ବୋଇଲେ ସାପଟେ ଏଇନା ବାହାରୁ ଯେ ହବି ଆସିବେ ତଲ୍କେ, ହେନ୍ତା ବୋଲି କହିଛେ। ହେଁ, ତ ଆପଣମାନେ ବିଶ୍ୱାସ ନାଇଁ କରିବେ। ଦେଖୁନ୍, ଆମଟା ଚାରିଆଡ଼େ ବାଡ଼ା ଦେଇଛୁଁ, ଫେର୍ ସିଆଡ଼େ ଫେର୍ ଇଟା ହେଇଛେ ବୋଲୁନ୍ ତ। ହେ ଜାଗାରେ ନିକେଁ ଆମର୍ ସେ ଡାଇନିଂ ଘର ତାର ଯେନ୍ ଝରକା ହେ ସୁତ୍ରେ ସୁତ୍ରେ ମୁଇଁ ଏତେ ଖାଲି କହିଛେଁ, ଆର୍ କେନୁ ସେ ସାପଟେ ଆସ୍ଲା ଯେ ଭଗବାନ ଏକା ଜାନେ। ସେଟା କଲେର୍ ସାପଟେ। ତାପରେ ମୁଇଁ ଠିଆ ଉଠିଛେଁ ସେ ପାଖେ ଏକା ଥି ବୋଲୁନ୍। ତାପରେ ଦେଖିନି ତ ପୁରା ମତେ ତ ବହୁତ ଡର୍ ଲାଗ୍ଲା ହେତ୍କି। ଆରୁ ପୁରା ମୁଇଁ ହେନ୍ତା ପୁରା ନି କହେସନ୍ କେଁ, ପୁରା ଦିଲ୍ନୁ ପୁରା ଯେନ୍ ଜିନିଷ୍ ମାଗବେ ଭଗବାନ୍କେ ଦେସନ୍ ନି ବୋଲସନ୍, ପୁରା ମୁଇଁ ହେନ୍ତା କହିଛେଁ। ଆର୍ ଆପଣମାନେ ବିଶ୍ୱାସ କରିବେ କି ନି କରନ୍ ଯେ ମୁଇଁ କହି ନି ପାରେ, ବାକି ଇ ଜିନିଷ୍ଟା ମୋର୍ ସାଙ୍ଗେ ଘଟିଛେ ବୋଲୁନ୍। ତାପରେ ମୁଇଁ ହେତ୍କି ଖାଲି କହିଛେଁ, ଭଗବାନ, ତୁଇ ଯଦି ସତେ ଅଛୁ ବୋଲେ ଏବେ ଏକା ସାପଟେ ବାହାର ଯେ ଠିକ୍ ହେଟା ଖୋଲିଲେ ବି ଆର୍ ତଲ୍କେ ଆସିବେ। ମୁଇଁ ହେତେ ଖାଲି କହିଛେଁ, ତ ଠିକ୍ ବାହାରିଲା ସାପଟେ। ଆରୁ ତାପରେ ଏ ବା ସାପ୍ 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 ବଇନି। ତାପରେ ହେତ୍କି ସବୁ ଲୋକ୍, ହେତ୍କି ମା ବାପା, ତାପରେ ଆମର୍ ଘର୍ ପାଖର୍ ଲୋକମାନଙ୍କୁ ଡାକିଲି ଆଡ଼େ ପିଟବାକେ ଯେ ହେତ୍କି ଠକୁଛନ୍ ବୋଲୁଥିଲେ ହବି ଉପରେ ଥିକିନା ଦେଖୁନ୍। ନାଇଁ ରେ ବାବୁ, ସାପ୍ ସାପ୍ ବୋଇଲା ହେତ୍କି ତଲ୍କେ ଆସିଲି। ହେତ୍କି ମୁଇଁ ହେଟା ଗୋଟେ ପୁରା ମତେ ଏତେ ବିଶ୍ୱାସ ଲାଗ୍ସି, ଆକ୍ଚୁଆଲି ଭଗବାନ ଅଛନ୍। ଖାଲି ଆମର୍ ନିଷ୍ଠା କେନ୍ତା, ଆମେ କେତେ ମାନୁଛୁଁ, କେତେ ଭଗବାନ୍କେ ଇଟା କରିପାରୁଛୁଁ ନି କେଁ, ପୂଜା ପାଠ୍ କି ପୂଜା ପାଠ୍ କରୁନ୍ କି ନାଇଁ କରୁନ୍, ବାକି ମନ୍ ପର୍ଛା ଥିବା ବୋଲେ ଆକ୍ଚୁଆଲି ଭଗବାନ ଶୁନସନ୍ ଆଡ଼େ, ମତେ ତ ଯାହା ଲାଗ୍ସି। ତାପରେ ହବି ତଲ୍କେ ଆସ୍ଲେ, ତାପରେ ହେତ୍କି ସେ ସାପ୍କେ ଦେଖୁନ୍ ହେଲେ ଚାରିଆଡ଼େ ଏଟା ବାଡ଼ା ଦେଇଛନ୍, କେନ୍ ଆଡ଼ୁ ଆସ୍ବା କହୁନ୍। ମୁଇଁ କହିଛେଁ, ସେ ସାପ୍କେ ମୁଇଁ ଦେଖା ପାଇଛେଁ। ତ ହେଟା ଗୋଟେ ପୁରା ମୋର୍ କାଜେ ଏନ୍ତା ଅନୁଭୂତି ଗୋଟେ ଯେ ନାଇଁ କୁହନା। ମୁଇଁ ତ ଭଗବାନ ବସେ ପୁରା ହେନ୍ତା ବହୁତ୍ କିଛି ଅଛି ଆଡ଼େ ବୋଲୁନ୍ ତ। ଏଇଟା ତ ଆପଣମାନଙ୍କ ସାଙ୍ଗେ ଗୋଟେ ସେୟାର କରିଦେସି ବଇନି। ଆର୍ ଏଇଟା ଦେଖୁନ୍ ଆନି ଉନା କେନା। ଆରୁ ଆମର୍ ଘରେ କୁକୁଡ଼ା ଦେଖିଲେ ତ କେତେ ଗୁଡ଼ିଏ କୁକୁଡ଼ା ରଖିଛୁଁ ଯେ। ତ ଏଇଟା ଘରକେ ଆସି ଉସାକିନା ଆର୍ ଏ କବାଟ ମୁଇଁ ଦେଇଦେସି ବୋଲୁନ୍ ତ, ନି ହେଲେ ପୁରା ଛେଲ୍ ମାନେ ବି ଅଛନ୍ କି ନି, ତ ଆଏସନ୍ ଭିତରକେ, ଆରୁ କୁକୁଡ଼ା ମାନେ ବି ଆଏସନ୍ ଯେ ହେଟା କେନ୍ତା କିନା ଏକା ଦେଇ ଦେଇଥିସୁଁ। ଆର୍ ଏଇଟା ହେଲା ବାପା ମାନଙ୍କର୍ କ୍ୱାର୍ଟର, ବାଟେ ବାଟେ ଅଛି ତାଙ୍କରଟା। ଆର୍ ଏଇଟା ହେଲା ସିଢ଼ି କ୍ୱାର୍ଟର, ଯେନ୍ଟା କି ଛାତ ଉପରକେ ଯାଏସୁଁ। ଆର୍ ହେଟା ଦେଖୁନ୍, ପାଣି ଗଲସି କେନୁ ହେନେ କେନ୍ତା କିନା ଗଲସି ଯେ ବୁଆ, ସେଟା ଜାଣି ବି ନି ହୁଏ। ବାକି ବର୍ଷା ହେବା ବେଲେ ବହୁତଟେ ଗଲସି। ତ ସେଟା ହେନେ ଦେଇ ଦେଇଥିସୁଁ ସେ ପାନି ଛିନବାରଟା ଗୁଟେ। ଆର୍ ହେଟା କଲା ହେଇଯାଇଛେ ପୁରା ଉପରଟା। ତ ହେଟା ଯଦି କେତେବେଲେ ପଡ଼ି ପଡ଼ା ଯିବା ବେଲେ କେନ୍ତା କରବ ହୋ, ଏନ୍ତା ହଉଛେ ନ, ପାଣି ବର୍ଷା ହେଲେ ପଡୁଛେ ନ ବଲସନ୍। ସେ କାଣା ଗୋଟେ ମିଲ୍ସି ପରେ ସେଟା ଆନିକିନା ଢାଲି ଦେଲେ ହେବା ବଲସନ୍, ବାକି ଆନବାର୍ ନାଇଁ। ଆର୍ ଏଟା ମୁଇଁ ଡାଲ୍ ବସେଇଛେଁ କିନି, ତ ସିଟି ମାରୁଛି, ହେଥିର୍ ଡାଲ୍ ବେଶୀ ପୁରା ଇଟା ସିଝି ଭଲ୍ ଲାଗେ କି ନି, ଭଲ୍ ଲାଗେ କି ନି, ଭଲ୍ ନାଇଁ ଲାଗେ କି ନି। ତ ହେଥିର୍ କାଜି ଗୋଟେ ଗୋଟେ ଗୁଡ଼ା ଗୁଡ଼ା ଥିବା ବେଲେ ଭଲ୍ ଲାଗ୍ସି ଆଡ଼େ, ଯେନ୍ଟା ଚାବି ହଉଥିବା। ହେଥିର୍ କାଜି ଏଇଟା ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆସ୍ନି ସଜନା ଶାଗ୍ ଧରିକିନା। ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ ଡାଲି ଆରୁ ଭାତ୍ କିନା। 2 ଦିନର ଭିଡ଼ିଓ ଏଟା ମୁଇଁ ବନେଇଛେଁ ବୋଲୁନ୍ ତ। ହେଟା ଭିଡ଼ିଓ କନ୍ୟା କିଛି ବି ଆରୁ ଭିଡ଼ିଓ ମୁଇଁ ସୁଟ୍ ନି କରିନି, ତ ଆପଣମାନଙ୍କ ସାଙ୍ଗେ ସେଟା ସେୟାର ନି କରିପାରିନି କିଛି ଆରୁ। କାଁଜେ ବୋଲେ ହବି କେନ୍କେ ଗୋଟେ ଯିବାର ଥିଲା କିନି, ତ ହରବର ହରବର ସବୁ କିଛି ରାନ୍ଧା ବାଢ଼ା କରିଦେନି। ହଁ, କେନ୍କେ ବଲାଙ୍ଗୀର କି କେନ୍କେ ଯିବାର ଥିଲା, ହଁ ବଲାଙ୍ଗୀର ତ। ଆରୁ ତାପରେ ଏଇଟା ତାର୍ ନେକ୍ସଟ ଦିନର ଭିଡ଼ିଓ। ସକାଲେ ଏଇଟା ସୁଜି ଘାଟି ଦଉଛେଁ ହବିଙ୍କର କାଜି, ଏବେ ଡ୍ୟୁଟି ଯିବେ ହେଥିର୍ କାଜି। ତ ଇଟାକେ ଦେଇଦେନି, ଭାଜିଦେନି ଭଲସେ ବୋଲୁନ୍ ତ। ଏଇନେ କିଛି ନାଇଁ ଦେବାର୍, ଖାଲି ପିଆଜ ଗୋଟେ ଦେଇଛେଁ ଛୋଟଟା ସେଟା ବି। ଆରୁ ମିର୍ଚା ଦେଲେ ହେସି କିନି କଞ୍ଚା ମିର୍ଚା, ବାକି ଟିକେ ରାଗ ରାଗ ନି କରସି ଗୋଟେ ଗୋଟେ କଞ୍ଚା ମିର୍ଚା, ତ ସେଟା ହବି ରାଗ କଲା ରାଗ କଲା ପ୍ରସାଦ କେନ୍ତା ରାଗ ଖାଇ ନି ପାରନ୍ କିନି, ହେଥିର୍ କାଜେ ନାଇଁ ଦିଆନା। ଚାଲ ବଇନିଆ ନେଇ ଦେଇ। ଆର୍ ଏଇନା ସୁଜି ଟିକେ ଘାଟିନି, ତାପରେ ଚିନି ଦେଇଦେନି ଆରୁ ଲୁଣ ଟିକେ ପରା ଦେଇଦେନି। ଆର୍ ପାଣି ଗରମ କରିଥିଲାଟା ପାଣିକେ ଏନେ ଦେଇଦେନି। ପାଣିକେ ମୁଇଁ ବେଶୀ ହେଲା ବୋଲି ଭାବୁଥିନି, ଭଲ୍ ନାଇଁ ହୁଏ ବୋଲଥିନି, ବାକି ବହୁତ ଭଲ୍ ହେଲା। କାଁଜେ ବୋଲେ ଏଟାକେ ପାଣିନେ ବି ଟିକେ ସିଝବା କିନି, ଏଥିର୍ କାଜେ ଦେଖୁନ୍ କେତେ ସୁନ୍ଦର ହେଇଗଲା। ତାପରେ ମୁଇଁ ଏଟାକେ ଭଲସେ ଘାଟି ଘୁଟା ଦେଇକିନା ଏବେ ସବୁ ଦିଆଦୁଇ କର୍ମି। ଆର୍ ମୋର୍ କାମ୍ ବି ଟିକେ ଅଛି, ବାସନ୍ ମାନେ ଧୁଇମି, ଝାଡ଼ୁ ମାନେ ଟିକେ କର୍ମି। ହେଥିର୍ କାଜେ ଫାଷ୍ଟ ଚା ପାନ୍ ବନେଇକିନା ଦେଇଦେସି, ଆର୍ ପଛେ ମୋର୍ କାମ୍ ମାନେ କରୁଥିମି ଭାବିନି। ଆର୍ ଏଟାକେ ମୁଇଁ ସବୁ ଘାଟି ଘୁଟା ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାଜୁଛି 11:30 ହେଇଗଲାନ ବୋଲୁନ୍ ତ। ଆର୍ ମୁଇଁ ଖାଲି ଭାତ ରାନ୍ଧିଛେଁ, ଆର୍ ତୁନ୍ ମାନେ କିଛି ନାଇଁ ରାନ୍ଧା ଚାଲି। ଆର୍ ସବୁ ତୁନ୍ ମାନେ ରାନ୍ଧା ରାନ୍ଧି କର୍ମି, ଯେନ୍ଟା କି ଆଲୁ ଆରୁ କାଣା ବୋଲସନ୍ ଶାଗ୍ ମାନେ ସବୁ କାଟି କୁଟା କିନା ରଖିଦେଇଛେଁ। ତ ବର୍ଷା ଗୋଟେ ତ ଆନୁଛେ ଏବେ ବୋଲୁନ୍, ଭୁରି ଭୁରି କଲାନ। କାଲି ଗୋଟେ ବି ହେନ୍ତା ବର୍ଷା କରୁଥାଏ ଯେ କରୁଥାଏ ଯେ ପୁରା କେତେ ଟାଇମ୍ ତ ଖାଲି କଲା ବର୍ଷା। ତ ଏବେ ବି ଏଇଟା ବର୍ଷା ଆରମ୍ଭ କଲାନ। ଆରୁ କାନେ ଚଟିଆ ଚିଡ଼ି ଗୋଟେ ଚି ଚି କରୁଛେ, ତ ହେଟା ଦେଖିପାରୁଥିବେ। ଶାଗ୍, ମାଖନ୍ ଶାଗ୍ ଆରୁ ଆଲୁ ଭଜା ରାନ୍ଧମି ବୋଲୁନ୍ ତ, ଆରୁ ଡାଲ୍ ଟିକେ କର୍ମି। ଆର୍ ଗୋଟେ କାଁ ଶାଗ୍ ହେଟା ଦେଇଛନ୍, ହେଟା କରିଛେ। ଏଟା କାଁ ଶାଗ୍ ବୋଲସନ୍? କୁକୁଡ଼ ଶାଗ୍ ବି ଇଟା ଅନା ହେଇଛେ, ବାକି ନାଇଁ ରାନ୍ଧା କୁକୁଡ଼ ଶାଗ୍। କାଁ ଯେ ପୁରା ଟମାଟର ନାଇନ, ହେଥିର୍ କାଜେ ଭଲ୍ ନାଇଁ ଲାଗେ ଟମାଟର ନାଇଁ ଦେଲେ। ହେଥିର୍ କୁକୁଡ଼ ଶାଗ୍ ନାଇଁ ରାନ୍ଧେନ, ଖାଲି ଇଟା ମାନେ ମାଖନ୍ ଶାଗ୍, ଡାଲ୍ ଟିକେ, ଆଲୁ ଟିକେ ଭାଜିଦେମି। ତ ହେନ୍ତା। ଆରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ଲାଇକ୍ ଟିକେ, ସେୟାର ଟିକେ କରିଦେବେ। ଆରୁ ତ ସେଟା ତ ଚାଲୁନ୍ ରାନ୍ଧା ରୁନ୍ଧି କର୍ସି, ତାପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଏବେ ଚାଲୁନ୍ ରାନ୍ଧମା। ଆରୁ ତେଲ୍ ଅଛେ ବୋଲୁନ୍ ତ, ଟିକେ ପରା ତେଲ୍ ଅଛେ, ବାକି ହେ ନେଇ ଆନି ଯେନ ସିଆଡ଼େ ସେ ଆମର୍ କ୍ୱାର୍ଟର୍ନେ ଯେନ୍ ନାଇଁ କେଁ ଡ୍ରମ୍ ଗୁଟେ ଆର୍ ଗଞ୍ଜ ଗୁଟେ ଅଛି ଯେ, ସେନେ ଅଛି ତେଲ୍ ଅଛି ଆର୍ ସେନେ ଡାଲ୍ ଅଛି ବୋଲୁନ୍ ତ। ବାକି ତେଲ୍ କାଣା କି ନି ଚାଟି ହେଇଯାଏସି କିନି, ସେଥିର୍ କାଜେ ଭିତରେ କେନେ ଯଦି ରଖିଦେମି ବୋଇଲେ ଚାଟି ହେଲେ ଦିଶା ନାଇଁ ଯାଏ ବୋଲିକିନି ହେନେ ରଖିଛେଁ। ଆର୍ କେତେ କେତେବେଲେ ଚେକ୍ କରୁଥିସି ଆର୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆରୁ।
ଭାତ ଭୁତା ସବୁ ରାନ୍ଧି ସାରିନିନେ ବୋଲେ ତ ଖାଲି ଇଟା ଆଲୁକେ କାଟି କୁଟା ଦେନି ଆରୁ ପାଣି ନେ ପକେଇ ଦେଇଥିନି। କାଁଜେ ଗଲେ ବାହାରେ ରଖିଦେବେ ବୋଲେ କଲା ପଡ଼ିଯାଏସି କିନି ଆଲୁ, ହେଥିର୍ କାଜେ ପାଣି ନେ ଏକା ଝପେଇ ଦେଇଥିନି। ଆରୁ ହେଟା ତାପରେ କୁଲାନେ ମାଖନ୍ ଶାଗ୍ ଅଛି, ମାଖନ୍ ଶାଗ୍ ବି କାଟି କୁଟା ଦେଇକିନା ରଖିଦେଇଥିନି। ଫାଷ୍ଟ ଚାଉଲ୍ ହଉ, ଚାଉଲ୍ ହେବାର୍ କେତେ ହଉଛି, 1.5 ଘଣ୍ଟା ପାଖାପାଖି ଲାଗ୍ସି କିନି, ଫାଷ୍ଟ ଚାଉଲ୍ ହଉଥ ବଲସି। ଚାଉଲ୍ ଲଗେଇ ଦେସି ଆର୍ ଯେତେ ମୋର୍ କାମ୍ ମାନେ ଥିସି, ଯେନ୍ଟାକି ଝାଡ଼ୁ କାଣା ବାସନ୍ ମଜା ଇଟା ମାନେ ସେ ସାଙ୍ଗେ କରିଦଉଥିସି। ତାପରେ ଚାଉଲ୍ ଭାତ ହେଇସାରିଲା ପରେ ଓହ୍ଲେଇ ଦେଇକିନା ତାପରେ ହେତ୍କି ଏଟା ସବୁ ତୁନ୍ ମାନେ ରନ୍ଧା ବଢ଼ା କରିଦେସି। ଶାଗ୍କେ ଆର୍ ଆଲୁ ଭଜାକେ ତ ବସେଇ ଦେଇଛେଁ। ତାପରେ ଏବେ ଡାଲ୍ ରାନ୍ଧମି କିନି, ହେଥିର୍ କାଜେ ମୁସ୍ରି ଡାଲ୍ ଅଛି, କାଣ୍ଡ ଡାଲ୍ ଅଛି, ବାକି ମୁସ୍ରି ଡାଲ୍ କାଣ୍ଡ ଡାଲ୍ ନାଇଁ ରାନ୍ଧେ, କାଁଜେ ଗଲେ ଆଜି ଅହବି ନାଇନେ। ଅହବି ଥିବେ ବୋଲେ ସେଟା ରାନ୍ଧସି, ନାଇଁ ଥିବେ ବୋଲେ ମୁଗ୍ ଡାଲ୍ ରାନ୍ଧସି। ତ ମୁଗ୍ ଡାଲ୍କେ କାଢ଼ନି ଆର୍ ଏଟାକେ ମୁଗ୍ ଡାଲ୍କେ ଦୁଇ ତିନି ଥର ଟିକେ ଧୋଇ ଦଉଛେଁ ବୋଲୁନ୍ ତ। ଗ୍ରାଇଣ୍ଡର୍ ନେ ଦଲା ହେଇଛେ, ହେଲେ ବି ଟିକେ ଭଲ୍ ନାଇଁ ଲାଗେ କିନି, ହେଥିଲାଗି ଦୁଇ ତିନି ଥର ଟିକେ ଧୋଇ ଦେଇକିନା ଏଟାକେ ଏବେ ମୁଇଁ ବସେଇ।
ଇଟା ଦେଖୁନ୍, ଆଲୁ ଭଜା ହେଇଗଲା, ହେଇଗଲା ବୋଲେ ଟିକେ ହେଲେ ହେବା ବୋଲୁନ୍ ତ। ହଳଦୀ ପାଉଡ଼ର ଆରୁ ମିର୍ଚା ପାଉଡ଼ର ଆରୁ ନୁନ୍ ଟିକେ ଦେଇକିନା ଏଟା ଭାଜି ଦଉଛେଁ, ଏନ୍ତା ଲେଖା ଭାଜିମି ବୋଲୁନ୍ ତ। ଆରୁ ମସଲା ଦେଲେ ବି ହେସି, ଯଦି ଦେଲେ ହେସି, ବାକି ଏନ୍ତା କରିକି ମୁଇଁ ଭାଜି ଦଉଛେଁ ଆଜି। ଆରୁ ଇଆଡ଼େ ଏଟା ଶାଗ୍ ବସେଇଛେଁ, ମାଖନ୍ ଶାଗ୍। ପୁରା ସିମ୍ପଲ୍ ତରିକାନେ ଦେଇଛେଁ ବନେଇ ଆଜି। ମାଖନ୍ ଫୁଲ୍ ବି ଥିଲା, ବାକି ସେ ମାଖନ୍ ଫୁଲ୍ କେନେ ହଜଲା ଯେ ବୁଆ, ଦେଖା ଦର୍ଶନ ନାଇଁ ଦେବା। କାଣା କିନା ରାନ୍ଧସି। ଆରୁ ଇଆଡ଼େ ଡାଲ୍ ଏଟା ବସେଇଛେଁ ବୋଲୁନ୍ ତ, ଏନେ ହଳଦୀ ପାଉଡ଼ର, ନୁନ୍ କିନା ଦେଇଦେସି। ଆର୍ ଏଟା କାଣା ପୁରା ଜଲ୍ଦି ହେସି କିନି, ହେଥିର୍ ଲାଗି ପ୍ରେସର୍ କୁକର୍ ନେ ନାଇଁ ଲଗାନା, ଇନେ ବସେଇ ଘର ଲୋକ ଆସୁନ୍ ଆସୁନ୍ କି ସବୁ ହେଇଯାଇଥିବା। ପୁରା ଜଲ୍ଦି ଏକା ହେସି ମୁଗ୍ ଡାଲ୍ ବୋଲୁନ୍ ତ, ହେଥିର୍ ଲାଗି ଇନେ ଏକା ବସେଇ ଦଉଛେଁ। ଆର୍ ଦେଖବେ ତ ଅଧିକ ଯଦି ବିଲବା କିନି ପୁରା ସେ ପେଷ୍ଟ ଭଲିଆ ହେଇଯିବା ବୋଲେ ଡାଲ୍ ମାନେ ଭଲ୍ ଲାଗେନି କିଛି ନି। ହେଟା ଟିକେ ଦରଦରିଆ ହେଇଥିବା ବୋଲେ ଭଲ୍ ଲାଗ୍ସି କିନି। ତ ହେଥିର୍ ଲାଗି ତାହେଲେ ମୁଇଁ ଦଉଛେଁ ବସେଇ, ଇଟା ବସେଇ ଦେଇ ସାରସି, ତାପରେ ବାହାରକେ ମୋର୍ କାଣା ସାନ ମେର୍ସିଙ୍ଗା ପତର୍ ଗୁଟେ ଆନିଯିମି, ଆରୁ ଡାଲ୍ ପରଜିମା। ଆରୁ ତେଲ୍ ଅପେକ୍ଷା ଘି ନେ ପରଜିବେ ବୋଲେ ବଢ଼ି ବେଶୀ ଭଲ୍ ଲାଗ୍ସି ଦେଖବେ ତ। ମୁଇଁ ତ ସେ ଆମର୍ ଗାଁନେ ମୋର୍ ବଡ଼ମା ଥିଲା କିନି, ସେ 12 ମାସି ପୁରା 13 ପର୍ବ କରିବ ତ ଯେ ଘି ନେ ଏକା ପରଜିନ ଡାଲ୍, ମୁଗ୍ ଡାଲ୍ ଘି ନେ ପରଜିବେ, ଖୁବ୍ ବଢ଼ିଆ ଲାଗେ ପୁରା। ଆଉ ମତେ ରଖିକି ଯାଇଥିମି, ସ୍କୁଲ ଯାଇଥିମି କିନି ସୁନି ଡାଲ୍ ରଖିଦେଇଥିମି ନି ଆ ବଲି। ଆର୍ ବାସି ଡାଲ୍ ତ ଆର୍ ବେଶୀ ବଢ଼ିଆ ଲାଗ୍ସି, ବାକି ଆମିଲ୍ ନାଇଁ କରୁଥିବା ବୋଲୁନ୍ ତ। ସେ ଦିନ ବି କାଣା ଦିନ ଥିଲା ଆଡ଼େ। ଏବେ ଯେ ବୁଢ଼ା ବୁଢ଼ୀ ହେଲେ ଦେଶର ପରେଶାନୀ, ଦେଶର ଟେନସନ୍, ଦେଶର ଚିନ୍ତା, ହେ କି ନି? ତ ହେନ୍ତା। ଏଟା ବସେଇ ଦେଇଛେଁ, ହେଇଯାଉ। ଆର୍ ତାପରେ ସବୁକେ ବନ୍ଦ ବନା କରିକି ଖାଇବାକେ ଦେଇ ଦୁଆ ଦେମି। ଆରୁ ନିକେଁ ମୁଇଁ ସବୁଦିନ ପୁରା ମୁଡ଼େ ଗାଧସି ଆଡ଼େ କେନ୍ତା ଯେ। ଆର୍ ମୁଇଁ ଯେନ୍ ଦିନ ମୁଡ଼େ ନି ଗାଧମି କିନି ବୋଲେ ମୁଇଁ ରହି ଏକା ନି ପାରେ, ଆର୍ ମତେ ଖୁବ୍ ଟେ ପୁରା ମୁଡ଼୍ ପେନ୍ ହେସି କେନ୍ତା ଯେ। ଆପଣମାନକେ ହେନ୍ତା ଲାଗ୍ସି କାଏଁ ଯେ କହେବେ ତ ମତେ। ମୁଇଁ ପୁରା ସବୁଦିନ, ପୁରା ସବୁଦିନ ପୁରା ବର୍ଷା ହଉଥାଉ, ଖରା ହଉଥାଉ, ଖରା ମାସ ତ ଯିଏ ବି ସମସ୍ତେ ଗାଧସନ୍, ବାକି ଖରା ବର୍ଷା ସବୁନେ ପୁରା ନାଇଁ ଗାଧଲେ ମତେ ଭଲ୍ ଟିକେ ବି ନାଇଁ ଲାଗେ ମୁଡ଼େ। ଆର୍ କାଲି ହେନ୍ତା ନାଇଁ ଗାଧି ନାଇଁ କିନି, ପୁରା ନାଇଁ ଗାଧେନ, ବର୍ଷା ତ ହଉଛେ ବଇନି। ମୁଡ଼େ ନି ଗାଧେନ ଯେ ଆଜ୍ ପୁରା ମୁଡ଼୍ ପୁରା ପେନ୍ ହେଇଯାଉଛି ଯେ କେନ୍ତା ନି ଖାଲି। ତ ହେନ୍ତା ଆଏକା ମୁଇଁ ତେଲ୍ କମ୍ ସହଜେ ଭଲସେ ଲଗାଇନି ବୋଲୁନ୍ ତ, କାଁ ଯେ ବୋଲେ ତେଲ୍ ଲଗେଇଥିବି ବୋଲେ ଡେଲି ମୁଡ଼େ ଗାଧବେ ବୋଲେ କେନ୍ତା ହେବା କହୁନ୍। ତ ହେଥିର୍ କାଜେ ଡେଲି ଯେନ୍ ଦିନ ବେଶୀ ମୁଡ଼୍ ଦୁଖାବା ବୋଲେ ସେଦିନ ପୁରା ସବୁ ତେଲ୍ ପୁରା ଢାଲିକିନା ଛାପିକି ଦେସି ମୁଡ଼େ। ବାକି ହେନ୍ତା ଅତିରୁ ଅତି ଜରୁରୀ ହେଲେ ଟିକେ ନର୍ମାଲ୍ ନର୍ମାଲ୍ ତେଲ୍ ଲଗାସି, ନି ହେଲେ ନାଇଁ ଲଗା। ଆର୍ ହେଟା ଦେଖୁନ୍ ଅଛି, କାଣା ବୋଲସନ୍, କୁକୁଡ଼ୋ ଶାଗ୍ ଅଛି, ବାକି ନାଇଁ ରାନ୍ଧେ ଏବେ ବୁଆ। ଦୁଇଟା ତିନିଟା ତ ରାନ୍ଧିନେ, ଆର୍ ଚାରିଟା ପାଞ୍ଚଟା ନାଇଁ ରାନ୍ଧେନେ। ଆର୍ ଟମାଟୋ ଥିଲେ ରାନ୍ଧି ବି ଦେଇଥିତି, ବାକି ନାଇଁ ରାନ୍ଧେନେ ଏବେ। ତ ବର୍ଷା ବି ହେବା କେନ୍ତା କରିଛେ ପାଗ୍ ଦେଖୁନ୍ ଆର୍। କେତେ ଦିନ ହେଲାନ ଖାଲି ବର୍ଷା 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 ହଉଛି। ତ ସେଟା ଆରୁ ପଲାମାନେ ଆପଣମାନଙ୍କର ଆଡ଼େ ରୁଆ ରୁଇ କରିସାରିଲେନି କହି, ଆମ ଘରେ ପୁରା ସବୁ ସାରିଲେନ, ଖତମ୍ କରିଦେଇ ସାରିଲେ। ଆରୁ ମୋର୍ ମା ଘରେ ନେଇ ମାରି ସାରବାର୍ ତାହେଲେ ବୋଲୁନ୍ ତ, ମାରମୁ ବୋଲୁଛନ୍ ଯେ ମୋର୍ ବାପାର୍ ଦେହ ଟିକେ ଖରାପ ଅଛି କିନି, ଶ୍ୱାସ ଅଛି କିନି, ଏଥିର୍ ଲାଗି ମୋର୍ ମା ତୋର୍ ବାବା ତ ସଁ ସଁ ହଉଛନ୍ ବୋଲୁଥିଲେ। ତ ମୁଇଁ ହେଦିନ ଯିମି ବୋଲିଥିନି ଆମର୍ ଗାଁ ଆଡ଼େ, ପୁରା ସବୁ ରାନ୍ଧି ବାଢ଼ି ଦେଇକିନା ସବୁ ସରେଇ ଦେଇ ସାରିଥିନି ନା। ବୋଲେ ଯେନ୍କେ ଗଲେ ବି ରାନ୍ଧି ରୁନ୍ଧା ଦେଇକିନା ଯାଏସି କିନି। ମା ବାବା ତ ବୁଢ଼ା ବୁଢ଼ୀ ମାନେ ବୁଢ଼ା ବୁଢ଼ୀ ହେଲେନ, ରାନ୍ଧି ପାରନ୍ତିନି କିଛି ନି, ହେଥିର୍ ଲାଗି ହବି ବଲାଙ୍ଗୀର ଗଲେ କିନି ତ ମୁଇଁ ଯିମି, ମତେ ହେନ୍ ଛାଡ଼ିଦେବ ଆର୍ ଯିବ ବଇନି। ହଁ କରିଥିଲେ, ବାକି ମୁଇଁ ତାପରେ ଯିମି ବଇନି, ରାନ୍ଧା ବଢ଼ା ପୁରା ରାନ୍ଧି ରୁନ୍ଧା ଦେଇ ସାରିଥିନି ଜଲ୍ଦି ଉଠିକିନା। ତାପରେ ହେତ୍କି ଯିବା ଟାଇମ୍ରେ ମତେ ଭଲ୍ ନାଇଁ ଲାଗଲା କେନ୍ତା ଯେ। ତାପରେ ନାଇଁ ଯାନ ବୁଆ, ତମେ ଯାଅ ବଇନି।
ଆର୍ ଏତ୍କି ମୋର୍ ମା ପଛେ ଫୋନ୍ କଲା ଯେ ହଁ ଏନ୍ତା ସେନ୍ତା ଗୋ ମା, ଯିମି ବୋଲୁଥିନି ବଇନି। ତାପରେ ସେ ମୋର୍ ବବା ଗୋଟେ ବି ପୁରୀ ଖୁବ୍ ଜୋର୍ ଅଛେ ଆଡ଼େ, ସେଟା ବି ଶୁନ୍ଲାକେ କେନ୍ତା ଲାଗ୍ଲା ପୁରା। ତାପରେ ପଛେ ପସ୍ତେଇ ହୁଏ, ଯାଇଥିଲେ ହେଇଥିତା, ଦେଖି ଦୁଖାକିନା ଆସିଥିତି ସବକୁ। ମାନେ ଖୁବ୍ ଦିନ ହେଇଗଲାନ, ହେଲେ ବି ପୁରା ବର୍ଷେ ପଖାପଖି ବଲୁନ୍ ହେଲାନ, ନାଇଁ ଯିବାର୍ ମୁଇଁ। ତ ହେନ୍ତା ଆର୍ ଘରେ ବି କିଏ ବି ନି ନା କେନେ, ସେ ମୋର୍ ଭାଇ ଭଉଣୀ ମାନେ କିଏ, ମାନେ ମୋର୍ ମା ଆର୍ ମୋର୍ ବାପା ଗୋଟେ ଅଛନ୍। ତ ଯିବେ ମାନେ ମନ୍ ମୁନ୍ଦା କେନ୍ତା ଲାଗ୍ସି, ସେ ଲୋକମାନେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଆଡ଼େ ଘର୍ ଗୁଟେ ତ ଅଛେ ଭବାନୀପାଟଣା, ଗୋଟେ ତ ବିହା କରିସାରଲୁନ, ଗୋଟେ ମୋର୍ ଭାଇ ସେ ପଢୁଛେ ବରଗଡ଼ ନେ। ତ ହେଥିର୍ କାଜେ ଆର୍ ସେ ମୋର୍ ଭଞ୍ଜା ଭାଞ୍ଜି ମାନେ ସବୁ ଥିବେ ଯେ ସ୍କୁଲ ଯାଇଥିସନ୍, ଫେର୍ ଗୁଟେ ବାହାରେ ରହୁଛେ, ତ ଭଲ୍ ନାଇଁ ଲାଗେ ହେନ୍ତା। ବାକି ନୁରା ଲାଗ୍ସି ଆରୁ ଯାଇ ନାଇଁ ପାରବାର୍ ଆରୁ। ବାକି ହବେ ସବୁଦିନ ଯାଏସନ୍ କିନି ଡ୍ୟୁଟି ଆମର୍ ଗାଁକେ ବଲୁନ୍ ତ। ତାକର୍ ସାଙ୍ଗେ ବାକି ଯାଇକିନା ଡେଲି ପଲେଇ ଆଏସି, ଯାଇକିନା ସକାଲେ ଯାଇକିନା ସନ୍ଧ୍ୟାନେ ଆଏସି ବୋଲେ ବି ହେଇପାରତା, ବାକି ନାଇଁ ଯାଏ। ତ ଚାଲୁନ୍ ଯାଏସି, ମିର୍ସିଙ୍ଗା ପତର୍ ଦୁଇଟା ଛିଡ଼େଇ ଆନ୍ସି, ତାପରେ କର୍ମି ରନ୍ଧାବଢ଼ା। ଆର୍ ଡାଲ୍ ଟିକେ କରୁଛିମି, ଡାଲ୍ ହେଇଯିବା। ଆରୁ ଆଲୁ ହେଇସାରିଲାନ, ଆଲୁକେ ଦେସି ମନ୍ କରି। ତ ହେନ୍ତା ଏଇଟା ମୋରଟା ଦେଖୁନ୍, ଏଇଟା ଡାର୍କ ସର୍କଲ୍ସ କେନ୍ତା କିନା ପଡୁଛେ ଏତେ ଯେ ବୁଆ, ମୁଇଁ ବି ବୁଝି ନି ପାରେ। ତ ମେର୍ସିଙ୍ଗା ଗଛ ଦେଖୁନ୍, ବାଟେ ବାଟେ ଅଛି। ହଁ, କେନ୍ ଯାଉଛ? କେନ୍ ଯାଉଛ? ହେନ୍ତି କେଁ? ସରାଲ କେଁ? ହଁ। ଦେଖା ହେଇଯିବା। ଟାଟକେ ସବୁବେଳେ ଦେଇ ଦେଇଥିସୁଁ ଆମେ। ତ ହେଟା ଏଇଟା ବି ଆନିକିନା ଆସ୍ନି ମେର୍ସିଙ୍ଗା ପତର୍ ଦେଖୁନ୍। ତ ହେନ୍ତା ଆଡ଼େ ହେନ୍ତା ଚାଲିଛେ ଜୀବନ ଯାପନ। ଆରୁ ସେ ଆମର୍ ନନୀ ବି ଖାଇ ଆସବାର୍ ଅଛି, ସେମାନଙ୍କୁ ଟିକେ ଫୋନ୍ କରସି, ତାଙ୍କ ଘରେ କେନ୍ ଯାଇଛନ୍ ବୋଲେ, କେନ୍ ଯାଇଛନ୍ ବୋଲେ କପା ମାନେ କାଣା ମାନେ କରଛନ୍, ଖେତ୍କେ ଯାଇଛନ୍ ତ ଆସ୍ମି ଖାଇ ବୋଲିଥିଲେ। ଫୋନ୍ ଟିକେ କରି କରି ଦେଖ୍ସି କେତେବେଲେ ଆସ୍ବେ ଯେ, ଗାଧି ଗୁଧା ଯାଇଥିବେ ଏବେ ବୋଲୁନ୍ ତ। ଆର୍ ସେ ମୋର୍ ନାତି ଛୁଆ ଗୁଟେ ଅଛେ ଯେ ତ କାଁ କରବି, ସୁନି ଦିଦି ବୋଲେ ନି ଜାନେ କିନି ଯେ ସୁନା ଦିଦି, ସୁନା ଦିଦି ବୋଲୁଥିସି ଖାଲି। ମତେ ହସା ଲାଗ୍ସି ତାର୍ କଥା। ସୁନି ଦିଦି ବୋଲେ ତାକେ ବୋଲେ ସୁନି ଦିଦି ନି ବୋଲେ ସୁନା ଦିଦି, ସୁନା ଦିଦି ବୋଲୁଥିସି। ତ ପାରେ ପାରେ ଏନ୍ତା ଗୁଟେ ଲୋକ୍ ରହେବାକେ ଖୁବ୍ ଭଲ୍ ଲାଗ୍ସି। ଆଡ଼େ କାଁ କରବି, ଲୋକ୍ ବାକ୍ ନି ଥିଲେ ଲୋକ୍ କାକେ ଯିବେ କି ଡାକି ଯିବେ। ବାକି ପାରେ ପାରେ ଯେତେବେଲେ ଦୁଃଖ ହେବେ କି କାଣା ହେବେ ବୋଲେ କିଏ ଗୋଟେ ସାଙ୍ଗେ ଥିତା, ଆଉ ସାଙ୍ଗେ ଗୋଟେ କିଏ ଥିଲେ ଗୋଟେ ଅଲଗା କିନି ଟିକେ ମନ୍ ପୁରା ପର୍ଛା ହେଲା ଏନ୍ତା ଲାଗ୍ସି ମତେ ବୋଲୁନ୍ ତ। ହେଥିର୍ଲାଗି ମୁଇଁ ମତେ ଯେନ୍ତା ବିତା କି କାଣା ଲାଗ୍ବା ବୋଲେ ସେ ନନୀ ମାନକେ ଆସ ଗୋ, ଆସ ଗୋ ବୋଲସି, ଫୋନ୍ କରସି, ନି ହେଲେ ଛକ୍ ଆଡ଼େ ବୁଲି ଯାଏସୁଁ ବୋଲୁନ୍ ତ। ବାକି ଏବେ ନାଇଁ ଯିବାର୍ ନାଇଁ ହେଲାନ ଖୁବ୍ ଦିନ ଛକ୍ ଆଡ଼େ ବୁଲି ବୁଲା। ଘରେ ରହି ରହି ବିରକ୍ତ ଲାଗିଯାଏସି, ପୁରା ଜେଲ୍ ଜେଲ୍ ଭଲିଆ ଲାଗ୍ସି ମତେ। ତ ଏନ୍ତା ତ ଡାଲ୍ ହଉ ଆରୁ ତାପରେ ଦେମି ପର୍ଜି ପୁର୍ଜା ବଲୁନ୍ ଆରୁ ଶାଗ୍ ଆରୁ ଆଲୁକେ ଇଟା କରିଦେସାନି। ଆର୍ ହବି ବି ଯାଇଛନ୍, ଆସ୍ବେ କି କାଁ ଯେ ଫୋନ୍ ଫାନ୍ ବି ନାଇଁ କରବାର୍ ହବିକେ ବି। ପରଦିନ ହେନ୍ତା ଗଲେ ବଲାଙ୍ଗୀର, କାଲି ଗଲେ ଭବାନୀପାଟଣା, ସେ ପୁରା ଟିକେ ବି ଘରେ ରହି ଏଖା ନି ପାରବାର୍ ବୋଲେ ତ କାଁ କରବେ, ବିଜି ସବୁବେଲେ। ସେ ତାକର୍ ଗୋଡ଼ଟା ଗୋଟେ ବଢ଼ି ଯାଉଛେ ଇଆଡ଼େ, ସେଟା ଗୋଟେ ବି ଚିନ୍ତା ଲାଗୁଛେ। ଥରେ ଅପରେସନ୍ ହେଇଛନ୍ ସେ ଜାଗାନେ, ଫେର୍ ଯଦି ସେଠାନେ ଦେଖା ଲାଗେ ଫେର୍ ଅପରେସନ୍ କରବାର୍ ପଡ଼ବା କି କାଣା ବୋଲୁଛନ୍। ତ କେନ୍ ଆଡ଼େ ବୋଲି ଚିନ୍ତା କି କାଣା କରବେ କହୁନ୍। ନି କହେସନ୍ କେ ଯେଡ଼େ ବାଉଁଶ କେ ହେଡ଼େ ପୂଳା ବୋଲି, ହେନ୍ତା ଆଡ଼େ। ବାହାର ଲୋକ ସବୁ କିଛି ଭଲ୍ ଲାଗ୍ସି, ଭଲ୍ ଦିଶ୍ସି, ବାକି ଜାନେ ବିତୁଛେ, ଯେ ସେଟା ସଂଘର୍ଷ କରୁଛେ ସେ ଏଖା ଜାନବା, ହେ କିନି। ତ ହେନ୍ତା ହେଇଯାଉଛେ ସବୁ କିଛି ଆରୁ।